ନିର୍ଭୀକ ସାମ୍ବାଦିକ ଅରିନ୍ଦମ ଦାସ ଓ ସହିଦ ସୀତାରାମ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି ସଭା ତିନିମୁହାଣ ରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଦୁଃଖଦ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ସହିତ ନିକଟରେ ହୋଇଥିବା ସାଙ୍ଗରେ କାମ କରିଥିବା ଓଟିଭି ଚ୍ୟାନେଲର ଅରିନ୍ଦମ ଦାସଙ୍କ ସହିତ କାମ କରୁଥିବା ମାତୃଦତ୍ତ ମହାନ୍ତି, ମନୋଜ କୁମାର ସ୍ୱାଇଁ, ପ୍ରଭାତ କୁମାର ପରିଡ଼ା ବିଭିନ୍ନ ଘଟଣାମାନ ବଖାଣିଥିଲେ। ଓଡ଼ିଶାର ସାମ୍ବାଦିକ ତଥା ସାମ୍ବାଦିକମାନଙ୍କ ପରିବାର ଆଜି କିଭଳି ଭାବରେ ଅସହାୟ ହୋଇପଡ଼ିଛନ୍ତି ତାହା ବର୍ଣ୍ଣନା କରିଥିଲେ। ଏଭଳି ଶ୍ରଦ୍ଧାଞ୍ଜଳି ସଭା ଗୋଟିଏ ସାମାଜିକ ସଂଗଠନ କରିଥିବାରୁ ସାମ୍ବାଦିକମାନଙ୍କ ପକ୍ଷରୁ ଧନ୍ୟବାଦ ଦେଉଥିଲେ କି ସାମ୍ବାଦିକ ସଂଗଠନ ବାହାରେ ଗୋଟିଏ ସଂଗଠନ ସାମ୍ବାଦିକମାନଙ୍କ ପାଇଁ କାମ କରିବା ବହୁତ ବଡ଼ କଥା। ସଭାରେ ସଭାପତି ଶଶାଙ୍କ ଶେଖର ଜେନା ମଧ୍ୟ ଅରିନ୍ଦମ ଦାସଙ୍କ ସହିତ ବିତାଇଥିବା ଅନେକ ଘଟଣାମାନ ବଖାଣିଥିଲେ। ଏଭଳି ଭାବରେ ଉପସ୍ଥିତ ଥିବା ସମସ୍ତ ଅତିଥି ସୀତାରାମ ମୁର୍ମୁଙ୍କ ସାହସିକତା ଓ ସେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବେଳେ କାମ କରନ୍ତି ତାହା ମନେ ପକାଇ ତାଙ୍କୁ ଶହୀଦ ଘୋଷଣା କରାଯାଉ ବୋଲି ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ ଓ ଉଭୟଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ତେବେ